ଗାଇସ୍, ଚାଲନ୍ତୁ ଆଜି ବନେଇବା ମାଣ୍ଡିଆ ପିଠା। ମାଣ୍ଡିଆ ତ କେତେ ହେଲ୍ଦି ଆପଣମାନେ ଜାଣିଥିବେ, ଆଉ ଖାଇବା ପାଇଁ ବି ସେମିତି ଟେଷ୍ଟି। ଆଉ ବନେଇବା କଥା କ'ଣ କହିବି, ବନେଇବା ତ ପୁରା ସହଜ। କେମିତି ମୁଁ ସହଜ ସହଜରେ ବନେଇଦେଲି ଆପଣମାନେ ଦେଖନ୍ତୁ। ଆପଣମାନେ ବି ଏମିତି ଟ୍ରାଏ କରିବେ ଯଦି ଟ୍ରାଏ କରିନାହାନ୍ତି। ମାଣ୍ଡିଆ ପିଠା ବନେଇବା ପାଇଁ ଏଠି ମୁଁ ମାଣ୍ଡିଆ ନେଇଛି, ଆଉ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଲି ଆଉ ପାଣି ଅଳ୍ପ ଦେଇକି ତାକୁ ଟିକେ ଭଲ ଭାବରେ ମିକ୍ସ କରିଦେଲି। ତାପରେ ଏଥିରେ ପକେଇଲି ମୁଁ ଗୁଆ ଘିଅ, ତାପରେ ପକେଇଲି ମୁଁ କ୍ଷୀର। କ୍ଷୀର ପକେଇ ଭଲ ଭାବରେ ଟିକେ ମିକ୍ସ କରିଦେଲି। ତାପରେ ତେଲ ଗରମ କଲି ତାୱାରେ, ତାକୁ ପକେଇଦେଲି ମାଣ୍ଡିଆକୁ ଟିକେ ଗୋଲ ଗୋଲ କରି। ଆଉ କେମିତି ଶୀଘ୍ର ଶୀଘ୍ର ହେଇଗଲା ଆପଣମାନେ ଦେଖିପାରିଲେ। ଆଉ ଏମିତିକା ଶୀତରେ ଗରମା ଗରମ ପିଠା ଖାଇବାର ଯେଉଁ ମଜା, ପୁଣି ସେଇଟା ମାଣ୍ଡିଆ ପିଠା, ମାଣ୍ଡିଆ ଆହୁରି ତ ଟେଷ୍ଟି। ଆଉ ମୁଁ ତ ଖାଇଦେଲି, ପୁରା ଟେଷ୍ଟି ଟେଷ୍ଟି ଲାଗିଲା। ଆଉ ଆପଣମାନେ ବି ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଏ ଶୀତ ପାଗରେ ମାଣ୍ଡିଆ ପିଠା ଖାଇକି ଏନ୍ଜୟ କରନ୍ତୁ। ଆଉ ଆପଣମାନେ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆପଣମାନଙ୍କୁ ମାଣ୍ଡିଆ ରେସିପିଟା କେମିତି ଲାଗିଲା। ଯଦି ବି ଭଲ ଲାଗିଛି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ପାଇଁ ମୁଁ ଆହୁରି ଆଗକୁ ମାଣ୍ଡିଆରେ, ଇଟିଲି, ଆହୁରି ବି ଯେମିତି ସବୁ ରହିଲା ପିଠା ସବୁ ନେଇ ଆସିବି। ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ ଆଉ ଖାଇବେ। ଗାଇସ୍, ଆପଣମାନେ ଏମିତି ଇଜି ଇଜି ଆଉ ଟେଷ୍ଟି ଟେଷ୍ଟି ଆଉ ହେଲ୍ଦି ରେସିପି ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ନେକ୍ସଟ ହେଲ୍ଦି ରେସିପିରେ। ସେ ପର୍ଯ୍ୟନ୍ତ ବାଏ ବାଏ ଗାଇସ୍।